ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସ୍କନ୍ଦ ପୁରାଣର ତ୍ରୟୋଦଶ ଭାଗ। ଦେବର୍ଷି ନାରଦ ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚି ଯାଇଛନ୍ତି ନୀଳାଚଳ ଧାମରେ। ଦେବର୍ଷିଙ୍କୁ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପଚାରୁଛନ୍ତି ଯେ ଏଇ ଯେଉଁ ଭବ୍ୟ ପ୍ରତିଷ୍ଠା ହେବ, ଆ ପାଇଁ କ'ଣ କ'ଣ ସାମଗ୍ରୀମାନ ଦରକାର, ଦୟାକରି ମୋତେ କୁହନ୍ତୁ। ଦେବର୍ଷି ନାରଦ ଯଥାବିଧି ଏକ ସାମଗ୍ରୀର ତାଲିକା ପ୍ରସ୍ତୁତ କରି ଧରାଇଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ସବୁ ସାମଗ୍ରୀର ସଂଗ୍ରହ ପାଇଁ ସେଇ ତାଲିକାକୁ ଧରାଇଦେଲେ ପଦ୍ମନିଧିଙ୍କୁ। ଆଉ ତାପରେ ଦେବର୍ଷି ନାରଦ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି ଯେ ହେ ରାଜା, ଏଇ ତାଲିକା ସବୁ ସଂଗ୍ରହ କରି ତାକୁ ସବୁ ଅଲଗା ଅଲଗା କରି ରଖ, ଆଉ ତା ଛଡ଼ା ତିନୋଟି ସୁନ୍ଦର ରଥ ନିର୍ମାଣ କର। ରଥ କାହିଁକି ନିର୍ମାଣ କରିବ ନା, ଯେଉଁ ରଥ ତୁମେ ନିର୍ମାଣ କରିବ ସେଇଥିରେ ପ୍ରଭୁ ଆସୀନ ହୋଇ ଆସିବେ। ସେ ରଥମାନ ଏପରି ହେବା ଦରକାର ଯେପରି ସେଥିରେ ବିଭିନ୍ନ ପ୍ରକାରର ଅଳଙ୍କାରମାନ, ସେ ରଥରେ ବିଭିନ୍ନ ପ୍ରକାର ଅଳଙ୍କାରମାନ ଲାଗିଥିବ, ପୁଷ୍ପ ଲାଗିଥିବ ଏବଂ ବିଭିନ୍ନ ପ୍ରକାର କନାରେ, ବିଭିନ୍ନ ପ୍ରକାର ଉତ୍ତମ ମାନର କପଡ଼ାରେ ସେ ରଥକୁ ତୁମେ ସିଲେଇ କରିବ ବା ଆଚ୍ଛାଦନ କରିବ। ଆଉ ସେଇ ଯେଉଁ ରଥ କଥା ହଉ, ଯେଉଁ ରଥ ତୁମେ ନିର୍ମାଣ କରିବ ସେଇ ରଥ ବିଷୟରେ ମୁଁ ତୁମକୁ କହୁଛି ଶୁଣ। ଯେଉଁ ରଥରେ ପ୍ରଭୁ ଶ୍ରୀ ଜଗନ୍ନାଥ ବିଜେ କରିବେ ସେଇ ରଥରେ ତୁମ୍ଭେ ଗରୁଡ଼ ଧ୍ୱଜଙ୍କୁ ସଂଯୋଗ କରିବ। ମା ସୁଭଦ୍ରାଙ୍କ ରଥରେ ସଂଯୋଗ ହେବେ ପଦ୍ମଧ୍ୱଜ। ମା କାହିଁକିନା ମା ସୁଭଦ୍ରା ଆଉ କେହି ନୁହନ୍ତି, ମା ସୁଭଦ୍ରା ହେଉଛନ୍ତି ମା ଲକ୍ଷ୍ମୀ, ମା ସୁଭଦ୍ରା ହେଉଛନ୍ତି ମା ଗୌରୀ, ମା କାତ୍ୟାୟନୀ ବା ମା ଭଦ୍ରକାଳୀ। ସମସ୍ତେ ଏ ସମ୍ପୂର୍ଣ୍ଣ ଜଗତର ସିଏ ହେଉଛନ୍ତି ମାତା। ତେଣୁ ଲକ୍ଷ୍ମୀ ଯେଉଁ ଆସନରେ ବସନ୍ତି ପଦ୍ମଫୁଲ ବା ପଦ୍ମ, ସେଇ ପଦ୍ମଧ୍ୱଜା ତୁମେ ସଂଯୋଗ କରିବ ମା ସୁଭଦ୍ରାଙ୍କ ରଥରେ। ଆଉ ନିର୍ମଳ ଚକ୍ଷୁରେ ବା ନିର୍ମଳ ଦର୍ପଣ, ନିର୍ମଳ ଜ୍ଞାନ ରୂପକ ଦର୍ପଣରେ ଯିଏ ସାରା ଜଗତକୁ ଦର୍ଶନ କରନ୍ତି ସିଏ ହେଉଛନ୍ତି ପ୍ରଭୁ ବଳଭଦ୍ର, ଯିଏ ଆଉ କେହି ନୁହନ୍ତି, ଯିଏ ହେଉଛନ୍ତି ଅନନ୍ତ ନାଗ, ଶେଷ ନାଗ। ଯେହେତୁ ସିଏ ନିର୍ମଳ ଦର୍ପଣରେ, ନିର୍ମଳ ଜ୍ଞାନ ରୂପକ ଦର୍ପଣରେ ଜଗତକୁ ଦେଖନ୍ତି, ତେଣୁ ତାଙ୍କର କର ତଳରେ ବା ହାତର ତଳେ ଥାଏ ଦର୍ପଣ, ଆଉ ସେଥିପାଇଁ ତାକୁ କୁହାଯାଏ ତାଳ। ତେଣୁ ତାଳଧ୍ୱଜ ବା ତାଳକୁ ତାଳ ସଂକେତ ଥିବା ଧ୍ୱଜାକୁ ତୁମେ ବଳଭଦ୍ରଙ୍କ ରଥରେ ସଂଯୋଗ କରିବ। ତେଣୁ ତାଙ୍କ ରଥକୁ ତାଳଧ୍ୱଜ ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥ ଯେଉଁ ରଥରେ ବସିବେ ସେ ରଥ 16 ହାତରେ 16 ହାତ ହୋଇଥିବା ଦରକାର। ବଳଭଦ୍ରଙ୍କ ରଥ 14 ହାତରେ 14 ହାତ ହୋଇଥିବା ଦରକାର। ତୁମେ ଯଥାଶୀଘ୍ର ରଥ ନିର୍ମାଣର ବ୍ୟବସ୍ଥା କର। ଗୋଟିଏ ଦିନ ଭିତରେ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ସହାୟତାରେ ରଥ ନିର୍ମାଣ ସମ୍ପୂର୍ଣ୍ଣ ହେଲା। ଏକଥା ମଧ୍ୟ ଦେବର୍ଷି ନାରଦ କହିଥିଲେ ଯେ ଯେଉଁ ରଥ ତୁମେ ନିର୍ମାଣ କରିବ ସେ ରଥକୁ ବିନା ପ୍ରତିଷ୍ଠାରେ ଯଦି କୌଣସି ଦେବତାଙ୍କୁ ଆଣି ତୁମେ ସେ ରଥରେ ବସାଇବ ତାହେଲେ ଘୋର ଅମଙ୍ଗଳ ହୁଏ। ତେଣୁ ସେ ରଥକୁ ପ୍ରଥମେ ମୁଁ ପ୍ରତିଷ୍ଠା କରିବି। ସେଇଆ ହିଁ ହେଲା। ଦେବର୍ଷି ନାରଦ ତିନି ରଥର ପ୍ରତିଷ୍ଠା କଲେ ଏବଂ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ଆସି ବିଜେ କଲେ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆଣି ତିନି ରଥରେ ବିଜେ କରାଇଲେ। ଏହି ସମୟ ମଧ୍ୟରେ ଯେଉଁ ଶ୍ରୀମନ୍ଦିରକୁ ରାଜା ଇନ୍ଦ୍ରଦ୍ୟୁମ୍ନ ତିଆରି କରେଇଥିଲେ, ସେଇ ଶ୍ରୀମନ୍ଦିର ବହୁତ ଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ବ୍ରହ୍ମଲୋକରେ। ସେଇ ଶ୍ରୀମନ୍ଦିରକୁ ଗାଲ ନାମକ ଜଣେ ରାଜା, ତତ୍କାଳୀନ ରାଜା, ପରାକ୍ରମୀ ରାଜା ନିଜ ଅକ୍ତିଆରକୁ ନେଇଯାଇଥିଲେ ଏବଂ ସେଇ ମନ୍ଦିରରେ ସେ ମାଧବଙ୍କର ଏକ ପ୍ରତିମୂର୍ତ୍ତି ନିର୍ମାଣ କରି ଯଥାବିଧି ତାଙ୍କୁ ପ୍ରତିଷ୍ଠା କରି ତାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଫେରିବା ପରେ ସେଇ ମନ୍ଦିର ଭିତରେ ଆଉ ଏକ ଛୋଟ ମନ୍ଦିର ନିର୍ମାଣ କରି ସେଥିରେ ମାଧବଙ୍କ ମୂର୍ତ୍ତିକୁ ନେଇ ରଖିଥିଲେ। ରାଜା ଗାଲ କେଉଁଠୁ ଖବର ପାଇଗଲେ ଏକଥା ଯେ ସେ ଯେଉଁ ମାଧବଙ୍କର ମୂର୍ତ୍ତିକୁ ପ୍ରତିଷ୍ଠା କରିଥିଲେ ସେଇ ମୂର୍ତ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ ହଟେଇ ଦେଇଛନ୍ତି। ତେଣୁ ବିଚାର ବିମର୍ଶ କରି ସୈନ୍ୟ ସାମନ୍ତ ନେଇ ସେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆକ୍ରମଣ କରିବା ପାଇଁ ଆସିଛନ୍ତି ନୀଳାଚଳ ଧାମ। କିନ୍ତୁ ସେ ଦୂରରୁ ଯାହା ଦେଖିଲେ ତାଙ୍କ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ଦେବତାମାନେ ଆସି ପହଞ୍ଚିଛନ୍ତି ଏ ଭୂମିରେ। ଦୂରରୁ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଦେବରାଜ ଇନ୍ଦ୍ରଙ୍କ ସଦୃଶ ପ୍ରତୀୟମାନ ହେଲେ ଏବଂ ସେ ସେଠାରେ ଅଳ୍ପକାଳ ରହି ରାଜା ଗାଲ ଜାଣିପାରିଲେ ଯେ ଯାହା ସବୁ ହେଉଛି ପ୍ରଭୁଙ୍କ ପ୍ରତିଷ୍ଠା ପାଇଁ ତାହା ବ୍ରହ୍ମଦେବଙ୍କ ନିର୍ଦ୍ଦେଶରେ ହେଉଛି। ସ୍ୱୟଂ ବ୍ରହ୍ମା ଆସିବେ ଏ ମନ୍ଦିରର ପ୍ରତିଷ୍ଠା କରିବା ପାଇଁ। ରାଜା ଗାଲ ନିଜର ଭୁଲ ବୁଝିପାରିଲେ ଏବଂ ମନେ ମନେ ଭାବୁଛନ୍ତି, ଏଇ ଯେଉଁ ରାଜାଙ୍କୁ ମୁଁ ଦେଖୁଛି, ଇଏ ତ ବ୍ରହ୍ମଲୋକରେ ରହି ଆସିଛନ୍ତି। ନିଶ୍ଚୟ ମନ୍ଦିର ବା ଠାକୁରଙ୍କର ପ୍ରତିଷ୍ଠା କରିସାରି ସେ ମନ୍ଦିରକୁ ମୋ ହାତରେ ଦେଇ ନିଶ୍ଚିତ ବ୍ରହ୍ମଲୋକ ଚାଲିଯିବେ। ଆଉ ମୁଁ କେଡ଼େ ବଡ଼ ପାପୀ ଯେ ଆଜି ପର୍ଯ୍ୟନ୍ତ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲିନି। ଏଇ ମନ୍ଦିରରେ ମୁଁ ପୂଜା କରୁଛି ମାଧବଙ୍କୁ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିନି। ଏଇ କଥା ଭାବି ସେ ରାଜା ଗାଲ ଦୌଡ଼ି ଦୌଡ଼ି ଆସି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଦ ତଳେ ପଡ଼ି ଅତି ଅନୁନୟ ବିନୟ ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସତ କଥା କହିଲେ। ସତ କଥା ମାନେ ସେ କିପରି ଭାବରେ ଆସିଥିଲେ ସୈନ୍ୟ ସାମନ୍ତ ନେଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆକ୍ରମଣ କରିବା ପାଇଁ, କ'ଣ ତାଙ୍କ ବିଷୟରେ ଭାବିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ କହିଲେ, ଏଥିରେ ଏତେ ଅନୁନୟ ବିନୟ ହୋଇ କହିବାର କିଛି ଆବଶ୍ୟକତା ନାହିଁ। ଆପଣ ଜଣେ ପରାକ୍ରମୀ ବୀର, ଆପଣ ମଧ୍ୟ ଏକ ଉନ୍ନତ ଲଗ୍ନରେ ବା ଏକ ଭଲ ଲଗ୍ନରେ ମାଧବଙ୍କୁ ଏଠି ପ୍ରତିଷ୍ଠା କରିଛନ୍ତି। ଆପଣ ମଧ୍ୟ ଜଣେ ବିଷ୍ଣୁ ଭକ୍ତ। ତେଣୁ ହେ ରାଜା, ଏଥିରେ କିଛି ଭୟ କରିବାର ନାହିଁ କିମ୍ବା କୌଣସି କଥା ନାହିଁ। ଆପଣ ଆମକୁ ସହଯୋଗ କରନ୍ତୁ। ଏଇ ପ୍ରତିଷ୍ଠା, ଭବ୍ୟ ପ୍ରତିଷ୍ଠା ଉତ୍ସବ ପରେ ମୁଁ ଚାଲିଯିବି ବ୍ରହ୍ମଲୋକ, ଆଉ ଆପଣ ହିଁ ଏ ମନ୍ଦିରର ଯାହା ବ୍ରହ୍ମଦେବଙ୍କ ଆଦେଶ ଥିବ, ଯାହା ପ୍ରଭୁଙ୍କର ଇଚ୍ଛା ଅନୁସାରେ ରୀତିନୀତିମାନ ଆପଣ ହିଁ ନିର୍ବାହନ କରିବେ। ରାଜା ଗାଲ ଖୁସି ହୋଇଗଲେ ଏବଂ ସମ୍ପୂର୍ଣ୍ଣ ରୂପରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କାର୍ଯ୍ୟରେ ସହଯୋଗ କଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନିର୍ଦ୍ଦେଶ ଦେଉଥାନ୍ତି ଗୋଟିଏ ପରେ ଗୋଟିଏ ଦ୍ରବ୍ୟର ଆୟୋଜନ କରିବା ପାଇଁ, ସଂଗ୍ରହ କରିବା ପାଇଁ, ଏବଂ ଏକ ଭୃତ୍ୟ ପରି ରାଜା ଗାଲ ତାଙ୍କର ସହାୟତା କରୁଥାନ୍ତି। ସମୟ ହେଲା, ସବୁ ଜିନିଷ ପ୍ରତିଷ୍ଠା ପାଇଁ ସଜବାଜ ହୋଇ ରହିଛି। ଏହି ସମୟରେ ହଠାତ୍ ଆକାଶରେ ଏକ ଦିବ୍ୟ ଆଲୋକ ରେଖା ଦେଖାଗଲା। ସେ ଦିବ୍ୟ ଆଲୋକ ରେଖାର ତେଜ ଏତେ ଅଧିକ ଥିଲା ଯେ କୌଣସି ମର୍ତ୍ତ୍ୟବାସୀ ତା ଆଡ଼କୁ ଅନେଇ ପାରିଲେ ନାହିଁ। ଏବଂ ସେଇ ତେଜ ମଧ୍ୟରେ ଧୀରେ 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 ବ୍ରହ୍ମଦେବ ବସି ଆସୁଛନ୍ତି ହଂସ ଉପରେ, ତାହା ଦୃଷ୍ଟିଗୋଚର ହେଲା। ବ୍ରହ୍ମଦେବଙ୍କ ବିମାନ ଆସି ପହଞ୍ଚିଲା ମନ୍ଦିର ଭିତରେ। ବ୍ରହ୍ମଦେବ ଯେପରି ବିମାନରୁ ସୁରୁଖୁରୁରେ ଓହ୍ଲେଇବେ, ସେଥିପାଇଁ ଏକ ସୁବର୍ଣ୍ଣ 4 ହାତ ଲମ୍ବର ଏକ ସୁବର୍ଣ୍ଣ ପାବଚ୍ଛ ବା ପାହାଚ ଶ୍ରେଣୀ ସେ ବିମାନରେ ସଂଯୋଗ କରାଗଲା। ବ୍ରହ୍ମଦେବ ଓହ୍ଲେଇବାକୁ ଲାଗିଲେ ତାଙ୍କ ବିମାନରୁ। ଗୋଟିଏ ହାତରେ ନାରଦ, ତାଙ୍କର ବ୍ରହ୍ମଦେବଙ୍କର ଦୁଇ ହାତ ଯେତେବେଳେ ସେ ଓହ୍ଲାଉଛନ୍ତି ସେଇ ପାହାଚ ଦେଇ, ଗୋଟିଏ ହାତକୁ ନାରଦ ଧରିଛନ୍ତି ଏବଂ ଆଉ ଗୋଟିଏ ହାତକୁ ଦୁର୍ବାସା ଧରିଛନ୍ତି। ବ୍ରହ୍ମଦେବ ଓହ୍ଲେଇଲେ। ରାଜା ସମସ୍ତଙ୍କ ପାଇଁ ଉପଯୁକ୍ତ ନିବାସ ସ୍ଥଳ ନିର୍ମାଣ କରିଥିଲେ। କେଉଁଠି ବ୍ରହ୍ମଦେବ ବସିବେ, କେଉଁଠି ଦେବତାମାନେ ବସିବେ, କେଉଁଠି ମାନବମାନେ ବସିବେ, କେଉଁଠି ଋଷି ମୁନି ମହର୍ଷିମାନେ ବସିବେ, ସମସ୍ତଙ୍କ ଯୋଗ୍ୟତା ଅନୁଯାୟୀ ସମସ୍ତଙ୍କ ପାଇଁ ଉପଯୁକ୍ତ ସ୍ଥାନ ରାଜା ନିର୍ମାଣ କରିଥାନ୍ତି। ବ୍ରହ୍ମଦେବ ତାକୁ ଦେଖି ଖୁସି ହେଲେ ଏବଂ ଏହି ସମୟରେ ବ୍ରହ୍ମଦେବଙ୍କୁ ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ପାଦସ୍ପର୍ଶ କରି ପ୍ରଣାମ କରୁଛନ୍ତି। ବ୍ରହ୍ମଦେବ ତାଙ୍କୁ କହୁଛନ୍ତି ଯେ କେବଳ ତୁମ ପାଇଁ, ତୁମ ପରି ପୁଣ୍ୟବନ୍ତ ପୁରୁଷଙ୍କ ପାଇଁ ଏ ମର୍ତ୍ତ୍ୟଧାମରେ ପ୍ରଭୁ ଶ୍ରୀ ବିଷ୍ଣୁ ଆବିର୍ଭାବ ହୋଇଛନ୍ତି। ତୁମ ପାଇଁ ମୁଁ ଏଠିକି ଆସିଛି, ତୁମ ପାଇଁ ଏ ଜଗତ ଦର୍ଶନ କରିବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଏହିପରି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କହି ଚାଲିଲେ ବ୍ରହ୍ମଦେବ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପ୍ରଥମେ ଗଲେ ଜଗନ୍ନାଥଙ୍କ ରଥ ପାଖକୁ, ତିନିବାର ରଥକୁ ପ୍ରଦକ୍ଷିଣ କଲେ ଏବଂ ଅତ୍ୟନ୍ତ କାକୁତି ମିନତି ହୋଇ ପ୍ରଭୁଙ୍କ ପାଖରେ ବ୍ରହ୍ମଦେବ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କ ପାଖରେ କହୁଛନ୍ତି ଯେ ହେ ପ୍ରଭୁ, ଆପଣଙ୍କ ଆଦେଶ ଅନୁସାରେ ଆପଣ ଯେପରି ଭାବରେ ଚାହିଁଥିଲେ ସେହିପରି ଭାବରେ ହେଉଛି। ଆପଣଙ୍କ ପ୍ରତିଷ୍ଠା ପାଇଁ ମୁଁ ଆସିଛି, ଦୟାକରି ମୋତେ କୃପା କରନ୍ତୁ, ଯେପରି ଏ ପ୍ରତିଷ୍ଠା କାର୍ଯ୍ୟ ସୁରୁଖୁରୁରେ ମୁଁ ସମାପନ କରିପାରେ, ମୋତେ କୃପା କରନ୍ତୁ। ଏବଂ ତାପରେ ପ୍ରଦକ୍ଷିଣ କଲେ ପ୍ରଭୁ ବଳଭଦ୍ରଙ୍କୁ। ପ୍ରଭୁ ବଳଭଦ୍ରଙ୍କୁ କହିଲେ, ଆପଣ ତ ଅନନ୍ତ ନାଗ, ଶେଷ ନାଗ, ଆପଣ ନିଜର ସହସ୍ର ଫଣାରେ ପୃଥିବୀକୁ, ଏ ବସୁନ୍ଧରାକୁ ଟେକିକି ଧରିଛନ୍ତି। ଆପଣଙ୍କ ଉପରେ ପ୍ରଭୁ ନୀଳସାଗରରେ ଶୟନ କରିଛନ୍ତି। ତେଣୁ ଆପଣ ଆଉ ପ୍ରଭୁ ନାରାୟଣ ଦୁହେଁ ଦୁହିଁଙ୍କ ଠାରୁ କେବେ ଅଲଗା ହୋଇପାରିବେନି। ମୁଁ ଆସିଛି ଆଜି ପ୍ରତିଷ୍ଠା କରିବା ପାଇଁ, ମୋତେ ଆପଣଙ୍କର ଅନୁମତି ସହିତ ଆଶୀର୍ବାଦ ପ୍ରଦାନ କରନ୍ତୁ।
ତାପରେ ପ୍ରଦକ୍ଷିଣ କଲେ ମା ସୁଭଦ୍ରାଙ୍କ ରଥକୁ। ମା ସୁଭଦ୍ରାଙ୍କ ରଥକୁ ପ୍ରଦକ୍ଷିଣ କରି କହୁଛନ୍ତି ଯେ ମା, ଆପଣ ଆଉ କେହି ନୁହନ୍ତି, ଆପଣ ହେଉଛନ୍ତି ଭଗବାନ ନାରାୟଣଙ୍କର ବକ୍ଷସ୍ଥଳରେ ଥିବା ମା ଲକ୍ଷ୍ମୀ, ଆପଣ ହେଲେ ମା ଗୌରୀ, ଆପଣ ହେଉଛନ୍ତି ମା କାତ୍ୟାୟନୀ, ଆପଣ ହେଲେ ମା ଭଦ୍ରକାଳୀ। ପ୍ରଭୁ ନାରାୟଣ ଯଦି ସୃଷ୍ଟିର ପିତା ହୁଅନ୍ତି, ଆପଣ ହେଉଛନ୍ତି ସୃଷ୍ଟିର ମାତା, ସୃଷ୍ଟିର ଜନନୀ ଆପଣ। ଆପଣ ଆଉ ପ୍ରଭୁ ନାରାୟଣ କେହି କାହାଠାରୁ ଅଲଗା ନୁହନ୍ତି। ତେଣୁ ହେ ମାତା, ମୋ ଉପରେ କୃପା କରନ୍ତୁ। ଏ ସୃଷ୍ଟି କେବଳ ଆପଣଙ୍କ ଇଚ୍ଛାରେ ହିଁ ହୋଇଛି, ତେଣୁ ମୋର ପ୍ରଣାମ ସ୍ୱୀକାର କରନ୍ତୁ। ତାପରେ ପ୍ରଣାମ କଲେ ବ୍ରହ୍ମା ସୁଦର୍ଶନଙ୍କୁ ଏବଂ ତାପରେ ମନ୍ଦିର ଭିତରକୁ ଗଲେ ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ। ମନ୍ଦିର ଭିତରକୁ ବ୍ରହ୍ମଦେବ ଯାଇ ଯେତେବେଳେ ଗଲେ ପ୍ରତିଷ୍ଠା କାର୍ଯ୍ୟ କରିବା ପାଇଁ, ରାଜା ଇନ୍ଦ୍ରଦ୍ୟୁମ୍ନ, ସମସ୍ତ ଦେବାଦେବୀମାନେ ସମସ୍ତେ ଗଲେ ମନ୍ଦିରକୁ ପ୍ରତିଷ୍ଠା କରିବା ପାଇଁ। ତାପରେ ବ୍ରହ୍ମଦେବ ନିଜେ ଚଢ଼ିଲେ ରଥ ଉପରେ ପ୍ରଭୁଙ୍କ ପାଖକୁ, ଅତ୍ୟନ୍ତ ସତର୍କତାର ସହିତ ଏବଂ ଉପଯୁକ୍ତ ଚାରର ସହିତ ପ୍ରଭୁଙ୍କୁ ସେ ରଥରୁ ଓହ୍ଲାଇ ନେଇ, ଦେବଗଣଙ୍କ ସହିତ ରଥରୁ ଓହ୍ଲାଇ ନେଇଯାଇ ସ୍ଥାପନା କଲେ ରତ୍ନ ସିଂହାସନ ଉପରେ। ଆଉ ତାପରେ ମହର୍ଷି ଭରଦ୍ୱାଜଙ୍କୁ ବରଣ କରିବା ପାଇଁ କହିଲେ ବ୍ରହ୍ମଦେବ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ଏବଂ ବ୍ରହ୍ମଦେବଙ୍କର ନିର୍ଦ୍ଦେଶରେ, ବ୍ରହ୍ମଦେବଙ୍କର ଆଜ୍ଞା ଅନୁସାରେ ପ୍ରତିଷ୍ଠା ହେଲା ପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର। ଆଉ ଯେଉଁଦିନ ପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରତିଷ୍ଠା ହେଲା, ତାହା ଥିଲା ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଏବଂ ସେଇଦିନ ଥିଲା ଗୁରୁବାର ତଥା ପୁଷ୍ୟ ନକ୍ଷତ୍ର। ସେଇଦିନରେ ବ୍ରହ୍ମଦେବଙ୍କର ଇଚ୍ଛା, ବ୍ରହ୍ମଦେବଙ୍କର ଆଜ୍ଞା ଅନୁସାରେ ପ୍ରତିଷ୍ଠା ହେଲେ ପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ସେଇଥିପାଇଁ ସେଇ ତିଥିକୁ ଏକ ଅତ୍ୟନ୍ତ ପବିତ୍ର ତିଥି ବୋଲି ସମସ୍ତେ ମାନନ୍ତି। ଏକଥା ମଧ୍ୟ ଅଛି ଯେ ସେଇ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଯଦି କେବେ ଗୁରୁବାର ପଡ଼ୁଥାଏ ଆଉ ପୁଷ୍ୟା ନକ୍ଷତ୍ର ଯୁକ୍ତ ହୋଇଥାଏ, ତେବେ ସେଇଦିନ ଯଦି କିଏ ପ୍ରଭୁଙ୍କ ସେବା କରେ, ତାହେଲେ କୋଟି ଜନ୍ମର ପାପ, କୋଟି କୋଟି ଜନ୍ମରେ ସେ ପୂର୍ବ ଜନ୍ମରେ ନେଇଥିବା ଯେତେ ପ୍ରକାର ପାପ ଅଛି, ସବୁ ପାପ ତାର କ୍ଷୟ ହୁଏ ବୋଲି ଏକଥା କୁହାଯାଏ। ଆ ପରର ଘଟଣା, ପ୍ରଭୁ କିପରି ଆବିର୍ଭାବ ହେଲେ ନୃସିଂହ ରୂପରେ, ପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କ'ଣ କ'ଣ କହିଲେ, ଏପରି ଅନେକ କଥା ଆମେ ଶୁଣିବା ଆର ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।